ଗତ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କଟକ ଜିଲ୍ଲାରେ ବାଙ୍କିଠାରେ 90 ମିଲିମିଟର ରେନଫଲ୍। ଆଗାମୀ 4 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ, ମାନେ 17 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ କାଲି ଯଦି ଦେଖିବା 18 ତାରିଖରେ, 18 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଆଉ ପହରଦିନ ପାଇଁ, ମାନେ 19 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର ଜିଲ୍ଲାରେ। 20 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ତାପରେ 20 ତାରିଖ ପରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। 21, 22 ତାରିଖରେ ମୋଷ୍ଟଲି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ଅଛି। ତା ସହିତ ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଏଇ ଯେଉଁ ଆଗାମୀ 4 ଦିନ ପାଇଁ ଯେଉଁ ବର୍ଷା ହେବାର ସମ୍ଭାବନା ରହିଛି, ତାର କାରଣ ରହିଲା କି ଗୋଟେ ଲୋ ପ୍ରେସର ସିଷ୍ଟମ, ଯିଏକି ସାଉଥ ବାଂଲାଦେଶ ଆଉ ତା ପାଖାପାଖି ଏରିଆରେ ରହିଛି, ଆଉ ତାର ହାଇଟ୍ ଏକ୍ସଟେଣ୍ଡ ହେଉଛି 7.6 kilometer above mean sea level, ଆଉ ଯେଉଁଟାକି ଟିଲ୍ଟ କରୁଛି southward with respect to height। ତା ସହିତ ସେଇ ଯେଉଁ ଲୋ ପ୍ରେସର ଏରିଆଟି ସ୍ଲୋଲି ମୁଭ୍ କରିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ଆଉ ଗୋଟେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ତାର ପୋଜିସନ୍ ରହିବ ମୋଷ୍ଟଲି ବାଂଲାଦେଶ ଆଡ଼ଜଏନିଂ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ। 19 ତାରିଖ ସୁଦ୍ଧା ୱେଲମାର୍କ ଲୋ ପ୍ରେସର ହେବାର ସମ୍ଭାବନା ରହିଛି। ତାପରେ ତାର ମୁଭମେଣ୍ଟ ରହିବ north west northward and cross କରିବ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ବିହାର, ତା ସହିତ UP and adjoining Madhya Pradesh during subsequent 3-4 ଡେଜ୍ରେ move କରିବ। ଏବେ ଯଦି ଦେଖିବା, ଆମର ଟୋଟାଲ ବର୍ଷା ହେଇଛି 680 ମିଲିମିଟର, ଯେମିତିକି ନର୍ମାଲ ବର୍ଷା ହେବାର ଥିଲା 760 ମିଲିମିଟର। ଏବେ ବି ଆମର negative departure, percentage departure negative ସାଇଡ଼୍ରେ ଅଛି, 10% ନେଗେଟିଭ୍ ଡିପାର୍ଚର ରହିଛି। ଆଉ ଆଗାମୀ 4 ଦିନ ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିବ। North Bay of Bengal off Odisha କୋଷ୍ଟରେ ରହିବ ଆଗାମୀ 4 ଦିନ ପାଇଁ ଫିସରମ୍ୟାନ୍।